ହଁ, ମୁଁ ପାରିଛି। ପରୀକ୍ଷା କେନ୍ଦ୍ରକୁ ଟାଣି ନେଇଛି ଆତ୍ମବିଶ୍ୱାସ। ଝାଉଁଳି ପଡ଼ିଥିବା ସ୍ୱପ୍ନ ପୁଣି କଅଁଳିବା ଆରମ୍ଭ କରିଛି। ମା ପୁଅ ଦୁହେଁ ଦେଉଛନ୍ତି ମାଟ୍ରିକ ପରୀକ୍ଷା। ଅଦରକାରୀ ହୋଇ ପଡ଼ି ରହିଥିବା କଲମରୁ ପୁଣି ଥରେ କାଳି ଝରିବା ଆରମ୍ଭ କରିଛି। ରୋଷେଇ କରିବା ହାତ ଏବେ ପାଠ ଲେଖୁଛି। ଅଭାବ ଅନଟନ ଭିତରେ କେଉଁଠି ନା କେଉଁଠି ସ୍ୱପ୍ନ ମରିଯାଇଥିଲା। ପରେ ବିବାହ ବନ୍ଧନ ସହ ସଂସାରର ଦହଗଞ୍ଜ ଭିତରେ ସ୍ୱପ୍ନ ଉପରେ ବୁଢ଼ିଆଣୀ ଜାଲ ବସା ବାନ୍ଧି ସାରିଥିଲା। ଦୀର୍ଘ ବର୍ଷ ପରେ ପୁଣି ଥରେ ସ୍ୱପ୍ନ ପୂରଣ କରିବାକୁ ପ୍ରୟାସ ରଖିଛନ୍ତି ଜୟପୁର ପୂଜାରୀପୁଟ ଅଞ୍ଚଳର ଜ୍ୟୋତ୍ସ୍ନା। ପୁଅ ଗୋଟେ ପରୀକ୍ଷା କେନ୍ଦ୍ରରେ ଏବଂ ମା ଅନ୍ୟ ଏକ ପରୀକ୍ଷା କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ପାଠ ପଢ଼ିବା ଓ ଶିଖିବା ବୁଝିବା ହୁଏତ ସେମିତି କିଛି ନିର୍ଦ୍ଦିଷ୍ଟ ବୟସ ସୀମା ନଥାଏ। ବାସ୍, କେବଳ ମନରେ ଏତିକି ଆତ୍ମବିଶ୍ୱାସ ରହିବା ଦରକାର ଯେ ହଁ, ମୁଁ କରିପାରିବି, ଯାହା ଜ୍ୟୋତ୍ସ୍ନାଙ୍କ ମନରେ ରହିଛି। ଆଜି ପୁଅର ସହପାଠୀ ମା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ପୁଅ ସହ ମାଟ୍ରିକ ପରୀକ୍ଷା ଦେବାକୁ ଟିକେ ବି ସଙ୍କୋଚ କରୁନାହାନ୍ତି ଜ୍ୟୋତ୍ସ୍ନା। କାହିଁକି ବା ସଙ୍କୋଚ କରିବେ? ହୁଏତ ଯେଉଁମାନେ ଅଧିକ ବୟସ କାରଣରୁ ପାଠ ପଢ଼ିବାକୁ ସଙ୍କୋଚ କରୁଛନ୍ତି, ସେମାନଙ୍କ ପାଇଁ ଜ୍ୟୋତ୍ସ୍ନା ଉଦାହରଣ ପାଲଟିଛନ୍ତି।
ନାଇଁ, ମ୍ୟାରେଜ୍ ହେଲା ପରେ ସେମିତି ସୁଯୋଗ ମିଳିନଥିଲା, ଆଉ ଏବେ ସୁଯୋଗ ମିଳିଲା। ଆଉ ପୁଅ ଏବେ 2 ବର୍ଷ ତଳେ ଯେଉଁ ଅନଲାଇନରେ ମୋବାଇଲରେ ଯେଉଁ ସାର୍ମାନେ ଛାଡ଼ୁଥିଲେ, ମୁଁ ପୁଅକୁ ଦେଖାଉଥିଲି, ମୋତେ ବି ଟିକେ ଇଣ୍ଟରେଷ୍ଟ ଲାଗିଲା ତ ଦେବା ପାଇଁ, ଆଉ ହଜବେଣ୍ଡ ବି ସପୋର୍ଟ କଲେ, ସେଥିପାଇଁ ଦେଇଦେଲି। ଆଉ ହଁ, ଇଣ୍ଟରେଷ୍ଟ ଆସିଲା, ଟିକେ ରାତିରେ ପଢ଼ୁଥିଲି, ଆଉ ଟିକେ କଷ୍ଟ ବି ହେଲା, ଏତେ ବର୍ଷ ତ ପୁରା ଗ୍ୟାପ୍ ରହିଯାଇଥିଲା। ନାଇଁ, ଆଗରୁ ବି ଇଚ୍ଛା ଥିଲା, ସେମିତି ସୁଯୋଗ ମିଳିନଥିଲା, ଆଉ ବୈବାହିକ ଜୀବନରେ କାମ ବି ଥିଲା, ଟାଇମ୍ ମିଳୁନଥିଲା। ଆଉ ଏବେ ରାତିରେ ବି ଟିକେ ଟାଇମ୍ ମିଳିଲେ ପଢ଼ୁଥିଲି। ଆଉ ଏ ବର୍ଷ ହଜବେଣ୍ଡ ଦେ ବୋଲି କହିଲେ, ସେଥିପାଇଁ ଦେଲି। ଆଉ
ସ୍ତ୍ରୀଙ୍କ ଇଚ୍ଛାଶକ୍ତି ଏବଂ ପାଠ ପଢ଼ିବାର ମନୋବୃତ୍ତି ଦେଖି ମାଟ୍ରିକ ପରୀକ୍ଷା ଦେବାକୁ କହିଥିଲେ ଜ୍ୟୋତ୍ସ୍ନାଙ୍କ ସ୍ୱାମୀ। ପୁଅ ମଧ୍ୟ ସମାନ କଥା କହିଛନ୍ତି। କରୋନା ସମୟରେ ଅନଲାଇନ୍ କ୍ଲାସ୍ ଚାଲିଥିବା କାରଣରୁ ଘରେ ପୁଅ ସହ ବସି ରହୁଥିଲେ ମା ଜ୍ୟୋତ୍ସ୍ନା। ବସିବା ଭିତରେ କିଛି ବାଟ ମଧ୍ୟ ନିଜେ ଗ୍ରହଣ କରୁଥିଲେ, ଯାହାକି ଆଜି ପରୀକ୍ଷା ଦେବାକୁ ତାଙ୍କୁ ବହୁତ ସହଯୋଗ କରୁଛି।
ମୁଁ ବହୁତ ଖୁସି ଅଛି। ମାଟ୍ରିକ ପରୀକ୍ଷା ତ ଆରମ୍ଭ ହେଇଛି, ମା ବି ଦେଉଛନ୍ତି, ମୁଁ ବି ଦେଉଛି। ମୁଁ ଆମ ଗାଁ ସ୍କୁଲରେ ଦେଉଛି, ମା ଜୟପୁର ବୈଶାଖ ସ୍କୁଲରେ ଦେଉଛି। ଏକା ସାଙ୍ଗେ ପାଠ ପଢ଼ୁଥିଲୁ, ବହୁତ ଭଲ ପ୍ରିପେୟାର ହେଇଛୁ। ମା ଆମେ ଲକଡାଉନ୍ ସମୟରେ ଯେଉଁ ସାର୍ ମାନେ ଛାଡ଼ବାର ଫୋନରେ ଯେଉଁ ୟୁଟ୍ୟୁବ୍ ଲିଙ୍କ୍ ଛାଡ଼ବାର, ସେଠି ମା ମଧ୍ୟ ଦେଖିବାର, ମୁଁ ମଧ୍ୟ, ସେଥିରୁ ତାଙ୍କୁ ଟିକେ ଆଟ୍ରାକ୍ଟ ହେଲେ ସେଠି, ଆଉ ମାଟ୍ରିକ ପରୀକ୍ଷା ଦେବା ପାଇଁ ବାହାରିଲେ। ପୁରା ଲକଡାଉନ୍ ସମୟ ଦେଖିବାର, ଏବେ ମୁଁ ମା ମିଶିକି ପଢ଼ୁ ଏବେ।
ଖୁସି ତ ଲାଗୁଛି, ତଥାପି ମୋ ବାପା ବି ଜଣେ ଶିକ୍ଷକ ଥିଲେ। ତାଙ୍କର ଯେଉଁ ଟାଇମ୍ରେ ଏଇଠି ପଢ଼ାପଢ଼ି କରୁଥିଲେ, ସେଇ ଟାଇମ୍ରୁ ବି ଆମେ ଭଲ ପଢ଼ାପଢ଼ି କରୁଥିଲୁ। ହେଲେ ମୁଁ ଦେଖିଲି ମୋ ମିସେସ୍ 10th ଏକ୍ଜାମ୍ରେ କ୍ଲିୟର୍ କରୁନଥିଲେ। ହେଲେ ଏବେ 2 ବର୍ଷ ଅନଲାଇନ୍ରେ ଯେଉଁ ପାଠ ପଢ଼ା ହେଲା, ସେତିକିବେଳେ ମୁଁ ତ ଘରେ ଟାଇମ୍ ଦେଇପାରୁନଥିଲି। ହେଲେ ତା ମୋବାଇଲକୁ ସବୁ ମେସେଜ୍ ଆମର ପୂଜାରୀପୁର ସ୍କୁଲ ଟିଚର୍ ମାନେ ପଠାନ୍ତି, ଆଉ ସେ ତା ପୁଅ ସହିତ ମିଶିକି ଡିସ୍କସ୍ କରିକି ସେ ପ୍ରିପେୟାର ହେଉଥିଲେ। ହେଲେ ସେମିତିରେ ମୋତେ ବି ଲାଗିଲା ନାଇଁ, ଏଇ ଟାଇମ୍ରେ 10thଟା ଏକ୍ଜାମ୍ କ୍ଲିୟର୍ କରିଦେବା। ଫର୍ମ ଫିଲ୍ଅପ୍ କଲି ଆଉ ଡିଷ୍ଟାନ୍ସ କୋର୍ସରେ ତାଙ୍କୁ ଜଏନ୍ କଲି। ଏବେ ବୈଶାଖ ସ୍କୁଲରେ ସେ ପରୀକ୍ଷା ଦେଉଛନ୍ତି, ଆଉ ଗାଁ ସ୍କୁଲରେ ପୁଅ ପରୀକ୍ଷା ଦେଉଛି।
ଯେଉଁମାନେ କୌଣସି କାରଣରୁ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ନିଶ୍ଚିତ ପ୍ରେରଣା ଦେବ। ମା ପୁଅ ଦୁଇ ଜଣ ପରୀକ୍ଷାରେ ଭଲ କରିବେ ବୋଲି ଆଶା ଭରସା ରଖିଛନ୍ତି। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।